ମୋ ନାଁ ହେଲା ସନ୍ତୋଷ କୁମାର ସାହୁ। ମୋର ଅଭିଯୋଗ ଅଛି, ମୁଁ ସମ୍ ହସ୍ପିଟାଲରେ ବାପାଙ୍କୁ ଆଣିକି 2 ଦିନ ତଳେ ଆଡମିସନ କରିଥିଲି। ଅପରେସନ ଥିଲା, ଅପରେସନ ପାଇଁ ବି ପଇସା ଡିପୋଜିଟ୍ କରିଥିଲି, ଅପରେସନ ବି ଠିକଠାକ ହେଇଯାଇଥିଲା। ତ ଆଜି ଆମକୁ ସକାଳେ କହିଲେ ଯେ ଆଜି ଡିସଚାର୍ଜ ହେବ। ତ ସକାଳେ ଡିସଚାର୍ଜ ଅର୍ଡର ବି ଦେଲେ, ସକାଳ 10ଟାରେ ଡିସଚାର୍ଜ ଅର୍ଡର ଦେଲେ। ତାପରେ ମୁଁ ଆସିଲି। ମୁଁ ତ ଯେହେତୁ ଘର ହେଉଛି 100 କିଲୋମିଟର ଦୂର, ତ ତେଣୁକରି ମୁଁ ଆସିବାକୁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ମୁଁ ଆସିକି ଗଲି ତାପରେ କ୍ଲିୟରାନ୍ସ ପାଇଁ ଏଠି ସେଠିକି ହେଇକି କ୍ଲିୟରାନ୍ସ ପାଇଁ ଯେତେବେଳେ ଗଲି, ତାପରେ ମୁଁ ଯେତେବେଳେ କ୍ଲିୟରାନ୍ସରୁ ସେ ମୋତେ କହିଲେ, ଯାଆନ୍ତୁ, ଆପଣଙ୍କର 2500 ଟଙ୍କା ଅଛି, ନେଇଯିବେ। ମୁଁ କ୍ୟାସ୍ କାଉଣ୍ଟର ଯାଇକି ଦେଖିଲା ବେଳକୁ ମୁଁ ତ କହିଲି ଯେ ମୁଁ ତ 50,000 ଟଙ୍କା ଡିପୋଜିଟ୍ କରିଥିଲି, ଆଉ ମୁଁ ତ 2 ଦିନ ତଳେ ଜାଣିଛି ମୋର 5000 ଟଙ୍କା ଥିଲା, ଆଜି ପୁଣି ମୁଁ 4500 ଟଙ୍କାର ଜିନିଷ ମେଡିସିନ୍ସ ଫେରେଇଛି, ତ ମୁଁ 2500 କେମିତି ପାଇବାକୁ ହେଉଛି? ତାପରେ ସେ ମୁଁ ଯାଇକି ଷ୍ଟେଟମେଣ୍ଟ ମାଗିଲି। ଷ୍ଟେଟମେଣ୍ଟ ମାଗିଲା ବେଳକୁ ସକାଳୁ ଆଜି ସେ ଆମକୁ ଡିସଚାର୍ଜ କରିସାରିଛନ୍ତି, କିନ୍ତୁ ଦିନ 12ଟା କେତେ ମିନିଟ୍ ପରେ, 12ଟା 12:30 ପରେ ଆମର ସେ 2500 2000 ଟଙ୍କା ପରେ ବିଲ୍ କରିଦେଇଛନ୍ତି। ତ ଯୋଉଟାକି ସେ ଆମେ ଅନନୋନ୍, ଆମେ ବି ଜାଣିନୁ, ଆମକୁ ବିଲ୍ ବି ଦେଇନାହାନ୍ତି, ମେଡିସିନ୍ସ ବି ଦେଇନାହାନ୍ତି। ତାପରେ ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯାଇକି, ସେ କହିଲେ ଆମେ କିଛି ଜାଣିନୁ, ଆମେ କିଛି କହିପାରିବୁନି, ୱାର୍ଡରେ ଯାଇକି ପଚାରନ୍ତୁ। ସିଷ୍ଟରଙ୍କୁ ଯାଇକି ୱାର୍ଡରେ ପଚାରିଲୁ, ସେ କହିଲେ ଆମେ କିଛି ଜାଣିନୁ, ଆପଣ ଯାଇକି ଫାର୍ମାସିରେ ପଚାରନ୍ତୁ। ଫାର୍ମାସିରେ ପଚାରିଲୁ, ସେ କହିଲେ ଆମେ କିଛି ଜାଣିନୁ, ଆପଣ ଯାଇକି ବିଲିଂ କାଉଣ୍ଟରରେ ପଚାରନ୍ତୁ। ଏମିତି ଆମକୁ କରି କରିକା ସକାଳ 4ଟାରେ ପେସେଣ୍ଟ ବି ହସ୍ପିଟାଲରେ ଅଛନ୍ତି, ଆମକୁ ସେ ନା ପଇସା ରିଟର୍ନ କରୁଛନ୍ତି ନା ଆମକୁ ସେ ଛାଡୁଛନ୍ତି। ସକାଳ 10ଟାରୁ ସେ ଦେଲେଣି ଡିସଚାର୍ଜ ଆଜ୍ଞା। ହଁ, କରିଛନ୍ତି। ପେସେଣ୍ଟ ବେଡ୍ରେ ଅଛନ୍ତି, କିନ୍ତୁ ପେସେଣ୍ଟକୁ ମେଡିସିନ ଦେଇନାହାନ୍ତି, କିନ୍ତୁ ବିଲ୍ ବି କରିଛନ୍ତି। ହଁ, ଡିସଚାର୍ଜ ହେଇଛନ୍ତି। ଆମକୁ ଖାଲି ଏଠିକି ସେଠିକି ଏଠିକି ସେଠିକି ଦୌଡ଼େଇ ଦୌଡ଼େଇ ବର୍ତ୍ତମାନ ରାତି 12ଟା ସୁଦ୍ଧା କରିସାରିଲେଣି। ରାତି 10ଟା 11ଟା ହେଇଗଲାଣି, ବର୍ତ୍ତମାନ ଆମେ ଏଇଠି ଅଛୁ। ଆମେ ଯୋଉ ପେସେଣ୍ଟକୁ ଆଣିବାକୁ ଆସିଥିଲୁ, ଗାଡ଼ି ଧରିକି ଆସିଥିଲୁ, ସେ ବି ବିରକ୍ତରେ ଆମକୁ ଛାଡ଼ିକି ପଳେଇଲା। ନା, ସେ ସୁରକ୍ଷିତ ନୁହନ୍ତି। ମୁଁ ଭାବୁଛି ସୁରକ୍ଷିତ ନୁହନ୍ତି। ଯଦି ଆମେ ପଢିବା ପାଠଶାଠ ପଢିକି ଯଦି ଆମେ ଭାବୁଛୁ ଯେ ଆମେ ଜାଣିପାରିଲୁନି, ଆମକୁ ସେ ଏମିତି ପଟି ମାରିଦେଲେ, ଠକିଦେଲେ, ତ ଅଲଗା ଲୋକ ଯୋଉମାନେ ଅନନୋନ୍ ଅଛନ୍ତି, ଯୋଉମାନେ ଲୋକ ଲିଟରେଟ୍ ନାହାନ୍ତି, ଇଲିଟରେଟ୍ ଅଛନ୍ତି, ତ ସେମାନଙ୍କୁ କେତେ ବି ହଇରାଣ କରୁଥିବେ ଆମେ ବି କହିପାରୁନୁ। ଆମେ ଚାହୁଁଛୁ ତାଙ୍କ ଉପରେ ଲିଗାଲ ଆକ୍ସନ ହଉ, ଯେମିତି ସେ ଅଲଗା ପେସେଣ୍ଟକୁ ଏମିତି ହଇରାଣ ନ କରନ୍ତୁ। ଆମେ ତ ଜାଣିଲୁ, ଆମେ ତ ପୁରା ସ୍ୱଚକ୍ଷୁରେ ଦେଖୁଛୁ, ଆମେ ନିଜେ ହଇରାଣ ହଉଛୁ, ଶୋଷଣର ଶିକାର ହଉଛୁ। ଯେମିତି ଅଲଗା ଗରିବ ଲୋକ ଯିଏ ବି ଯେତେ ଭରସାରେ ଆସିଥିବ, ସେ ଏମିତି ଶିକାର ନ ହଉ। ଆମେ ତାଙ୍କର ଯେତେ ଅଛନ୍ତି ଆଡମିନରେ ଯିଏ ଆମ ପାଖକୁ ଆସିଲେ, ଆଲୋଚନା କଲେ, ସେ କହିଲେ ଯେ ଆମେ ତମକୁ ପଇସା ଫେରେଇ ପାରିବୁନି, ତମେ 2500 ଟଙ୍କା ନେବାକୁ ହଉଛି, ତମେ ସେତିକି ନେଇକି ଯା, ତାପରେ ଆମେ ତମର ହିସାବ କରିବୁ, ଫେରେଇବୁ କି ନ ଫେରେଇବୁ ସେଇ ଜିନିଷ ତାଙ୍କର ସେ ହିସାବ କରିବେ ବୋଲି କହିଲେ ଯେ। କିନ୍ତୁ ଆଜି ସେ ଆମକୁ ପଇସା ଦେବେ ନାହିଁ ବୋଲି ଷ୍ଟ୍ରିକ୍ଟଲି ମନା କରିଦେଲେ। ଆମେ ଆଜ୍ଞା ଆସିଥିଲୁ ମହତପଲା, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏବେ କହିବାକୁ ଚାହୁଁଛୁ, ଆମକୁ ଯୋଉ ଦିନ ସାରା ଆଜି ଡିଟେନ୍ କରି ରଖିଲେ, ଗୋଟେ ପେସେଣ୍ଟକୁ ସେଠି ରଖିଲେ, ତାର ଖାଇବା ନାହିଁ, ମେଡିସିନ ନାହିଁ, କିଛି ନାହିଁ, ପ୍ଲସ୍ ଆମେ ଚାରି ଜଣ ଆସିକି ଅଛୁ, ପ୍ଲସ୍ ଆମକୁ ଗାଡି ଛାଡି ଦେଇକି ବି ପଳେଇଲା। ସେଥିପାଇଁ ସଫରର କିଏ ରହିବ? ଆମେ ରହିବୁ ନା କର୍ତ୍ତୃପକ୍ଷ ରହିବେ, ମେଡିକାଲ କର୍ତ୍ତୃପକ୍ଷ ରହିବେ? ସେ ଆଗରୁ ତ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ଜଷ୍ଟ ଟିକେ ସମୟ ପରେ ଆମେ ଯେତେବେଳେ ମିଡିଆରେ ଆଲୋଚନା କଲୁ କି ଥାନାରେ ଏଫଆଇଆର ଦବାକୁ ଗଲୁ, ସେତେବେଳେ କହିଲେ ହଁ, ଯାହା ଭୁଲ ହେଇଯାଇଛି ହେଇଯାଇଛି, ତ କଣ କରିବା ଯେ ପଇସା ଫେରେଇ ପାରିବୁନି, କଣ କରିବା? ପଇସା ଯଦି ଫେରେଇବୁ ପରେ ଆମେ ହିସାବ ପତ୍ର କରିକି ଫେରେଇବୁ, ଏବେ କିନ୍ତୁ କିଛି ପଇସା ଫେରେଇ ପାରିବୁନି। ଆମକୁ ରାତି ସକାଳ 4ଟାରୁ, ମୁଁ ଭାବୁଛି ସକାଳ 4ଟାରେ ମୁଁ ପେସେଣ୍ଟକୁ ନେଇକି ଘରେ ପହଞ୍ଚିଥାନ୍ତି କି 5ଟାରେ ପହଞ୍ଚିଥାନ୍ତି, କିନ୍ତୁ ମତେ ରାତି 11ଟା କରିସାରିଲେଣି ଏଇଠି। ମିଡିଆ ଥାନା କଥା କହିଲା ପରେ ସେ କହିଲେ ଆସନ୍ତୁ, ନହେଲେ ଆମେ କଣ ଗୋଟେ ନେଗୋସିଏସନ କରିବା। ମୁଁ କହିଲି ମୁଁ ଆଉ ନେଗୋସିଏସନ କରିପାରିବିନି। ମୁଁ ରାତି 4, ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ପୁରାପୁରି ରହିଲିଣି, ପ୍ଲସ୍ ମୋ ଗାଡି ବି ମତେ ଛାଡିକି ପଳେଇଲା। ମୁଁ ଯୋଉ ପେସେଣ୍ଟ ନେବା ପାଇଁ ଯୋଉ ଗାଡି ଧରିକି ଆସିଥିଲି, ସେ ବି ଛାଡିକି ପଳେଇଛି।